ଇଡବ୍ଲ୍ୟୁଏସ୍ ସଂରକ୍ଷଣ ମାମଲାରେ ସୁପ୍ରିମ ଶୁଣାଣି ଜାରି ରହିବ। 10% ଇଡବ୍ଲ୍ୟୁଏସ୍ ସଂରକ୍ଷଣ, ଆର୍ଥିକ ଅନଗ୍ରସର ବର୍ଗ ପାଇଁ 10% ସଂରକ୍ଷଣ ଜାରି ରହିବ। ସୁପ୍ରିମକୋର୍ଟ ଏନେଇ ଏକ ଐତିହାସିକ ରାୟ ଦେଇଛନ୍ତି। ସମ୍ବିଧାନ ସଂଶୋଧନ କରି ସାଧାରଣ ବର୍ଗ ଭିତରେ ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣର ବ୍ୟବସ୍ଥା କରିଥିଲେ କେନ୍ଦ୍ର ସରକାର। 2019ରେ କେନ୍ଦ୍ର ସରକାର କରିଥିବା ନିଷ୍ପତ୍ତି ଉପରେ ମୋହର ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଇଡବ୍ଲ୍ୟୁଏସ୍ଙ୍କ ପାଇଁ ସଂରକ୍ଷଣ ସମ୍ବିଧାନର ଉଲ୍ଲଂଘନ ନୁହେଁ ବୋଲି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ୟୁ ୟୁ ଲଲିତଙ୍କ ଖଣ୍ଡପୀଠରେ ଏହି ଶୁଣାଣି ହୋଇଥିଲା। 5 ଜଣିଆ ଖଣ୍ଡପୀଠରୁ 4 ଜଣ ବିଚାରପତି ଇଡବ୍ଲ୍ୟୁଏସ୍ଙ୍କ ସଂରକ୍ଷଣ ସପକ୍ଷରେ ରାୟ ଦେଇଛନ୍ତି। ସରକାରୀ ଚାକିରି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ମିଳିବ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ଆମ ସହିତ ଯୋଡ଼ି ହେଉଛନ୍ତି। ସବନମ, ଯେଭଳି ଭାବରେ ଏ ରାୟକୁ ନେଇ ଗୋଟେ ପ୍ରକାର ହଟଚମଟ ରହିଥିଲା, ବର୍ତ୍ତମାନ ତାର ଶୁଣାଣି ଆସିଯାଇଛି, ସପକ୍ଷରେ ରାୟ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ କଥା, ଆଜି ଚିଫ୍ ଜଷ୍ଟିସ୍ ୟୁ ୟୁ ଲଲିତଙ୍କ ଶେଷ ୱାର୍କିଂ ଡେ ଏବଂ ତାଙ୍କ ସେ କାଲିଠୁ ଆଜିଠୁ ରିଟାୟାର୍ଡ ନେବେ। ତା ପୂର୍ବରୁ ଗୋଟେ ବଡ଼ ଜଜମେଣ୍ଟ ଆସିଛି। 5 ଜଣିଆ ଖଣ୍ଡପୀଠ ଭିତରୁ 3 ଜଣିଆ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା 2019ରେ ସମ୍ବିଧାନର 103ତମ ସଂଶୋଧନ କରିକି ଏହି ନିଷ୍ପତ୍ତି ନିଆଯାଇଥିଲା କି ଯେଉଁ ସବର୍ଣ୍ଣ ଜାତିମାନେ ରହିଛନ୍ତି ସେମାନଙ୍କର ଇକୋନୋମିକାଲି ୱିକ୍ ସେକ୍ସନ ଯେଉଁଟା ରହିଛି ସେମାନଙ୍କୁ 10% ଆରକ୍ଷଣ ଦିଆଯିବ। ଏଇଟାକୁ ନେଇକି ଆଜି ନିଜର ଯେଉଁ ଶୁଣାଣି ଜଜମେଣ୍ଟ ଦେଇଛନ୍ତି, ତା ଭିତରୁ ଦେଖନ୍ତୁ ଜଷ୍ଟିସ୍ ଦିନେଶ ମାହେଶ୍ୱରୀ, ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଜଷ୍ଟିସ୍ ଜେ ବି ପର୍ଦିୱାଲା ଏମାନେ ଏଇ ଜଜମେଣ୍ଟର ସପକ୍ଷରେ ଭୋଟ କରିଛନ୍ତି ଏବଂ ଚିଫ୍ ଜଷ୍ଟିସ୍ ୟୁ ୟୁ ଲଲିତ ଏବଂ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ଏମାନେ ଅପୋଜରେ ଥିଲେ ଯେ ଏହା ସମ୍ବିଧାନର ଯେଉଁ ମୂଳ ଢାଞ୍ଚା ରହିଛି ତାକୁ କୋଉଠି ନା କୋଉଠି ବିରୋଧ କରୁଛି ବୋଲି 2 ଜଣ ଜଷ୍ଟିସ୍ କହିଥିଲେ ଏବଂ 3 ଜଣିଆ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କର ସପକ୍ଷରେ ରାୟ ଦେଇଛନ୍ତି। ତ ଏଭଳି ଭାବେ ଯଦି ଆମେ କହିବା ତାହେଲେ ଏଇ ରାୟ ବର୍ତ୍ତମାନ ସପକ୍ଷରେ ଯାଇଛି ଯେଉଁମାନଙ୍କୁ ଇଡବ୍ଲ୍ୟୁଏସ୍ରେ ସଂରକ୍ଷଣ ଦିଆଯାଉଛି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏବଂ ଚାକିରି କ୍ଷେତ୍ରରେ। ଏବଂ ଯଦି ଏଇ ମାମଲାକୁ ଟିକେ ପଛକୁ ଯିବା ଆମେ ମଧୁ, ତାହେଲେ ଜାନୁଆରୀ ମାସ 2019ରେ ସରକାର 103ତମ ସଂଶୋଧନ କରିଥିଲେ ସମ୍ବିଧାନର, ଯେଉଁଟାରେ କି ଇକୋନୋମିକାଲି ବ୍ୟାକୱାର୍ଡ ସେକ୍ସନକୁ ସଂରକ୍ଷଣ ଦିଆଯିବ ବୋଲି କୁହାଯାଇଥିଲା। ତା ପରବର୍ତ୍ତୀ ସମୟରେ ଡିଏମ୍କେ, ସିପିଆଇଏମ୍, ଆରଜେଡି ଭଳି ଯେଉଁ ଦଳ ରହିଛନ୍ତି ସେମାନେ କୋର୍ଟକୁ ଯାଇଥିଲେ ଯେ ଏହା ଯେଉଁ ସମ୍ବିଧାନର ମୂଳ ଢାଞ୍ଚା ରହିଛି ତାକୁ କୋଉଠି ନା କୋଉଠି ଭାଙ୍ଗୁଛି, ବିରୋଧ କରୁଛି, ତେଣୁକରି ଏଇ ଯେଉଁ ସମ୍ବିଧାନକୁ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର ତାକୁ ୱିଥଡ୍ର କରାଯାଉ। ଏବଂ ତାକୁ ନେଇକି ବିଭିନ୍ନ ସମୟରେ ଶୁଣାଣି ଚାଲିଥିଲା ଏବଂ 5 ଜାନୁଆରୀ 2020 ଯଦି ମୋ ତାରିଖ ଠିକ୍ ଥିବ ତାହେଲେ ଯେଉଁ 3 ଜଣିଆ ବେଞ୍ଚ ଥିଲା ଏକ ହାୟର ବେଞ୍ଚକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 27 ସେପ୍ଟେମ୍ବର 2022ରେ ଏଇ ଯେଉଁ ଶୁଣାଣି ସମାପ୍ତ ହୋଇଥିଲା ଏବଂ ପାଖାପାଖି 6 ଦିନରୁ ଅଧିକ ସମୟର ଶୁଣାଣି ହେଇଥିଲା ଏବଂ 27 ସେପ୍ଟେମ୍ବର 2022ରେ ଏହି ରାୟକୁ ସଂରକ୍ଷିତ ରଖାଯାଇଥିଲା। ଏବଂ ଆଜି ଯେତେବେଳେ ୟୁ ୟୁ ଲଲିତଙ୍କର ଶେଷ କାର୍ଯ୍ୟ ଦିବସ ରହିଛି, ଚିଫ୍ ଜଷ୍ଟିସ୍ ୟୁ ୟୁ ଲଲିତଙ୍କର, ସେତେବେଳେ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ଆସିଛି, ବଡ଼ ରାୟ ଆସିଛି ଏବଂ ଏହି ରାୟ ଅନୁସାରେ ବର୍ତ୍ତମାନ ଯେଉଁ ଇକୋନୋମିକାଲି ବ୍ୟାକୱାର୍ଡ ସେକ୍ସନ ରହିଛି ସେମାନଙ୍କୁ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ 10% ସଂରକ୍ଷଣ ମିଳିବ। ଏବଂ ତା ସହିତ ଏହା ମଧ୍ୟ କୁହାଯାଇଛି ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା କୌଣସି ଭାବରେ ସମ୍ବିଧାନର ଯେଉଁ ମୂଳ ଢାଞ୍ଚା ରହିଛି ତାକୁ ବିରୋଧ କରୁନାହିଁ ବା ତାକୁ ଭାଙ୍ଗୁନାହିଁ। ତେଣୁକରି ନିଶ୍ଚିତ ଭାବେ ଗୋଟେ ବଡ଼ ଫੈସଲା ଦିଆଯାଇଛି ଯେ ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ ରହିଛି ତା ପାଇଁ ବୋଲି କେନ୍ଦ୍ର ସରକାର ସିଟ୍ ମଧ୍ୟ ବଢ଼େଇଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନରେ ସିଟ୍ ବଢ଼ାଯାଇଛି ଏବଂ ଏହା କୁହାଯାଇଛି ଯେ ଯେଉଁମାନେ ଇକୋନୋମିକାଲି ବ୍ୟାକ୍ ରହିଛନ୍ତି, ପଇସା ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, ସେମାନଙ୍କୁ ଶିକ୍ଷାନୁଷ୍ଠାନରେ 10% ମିଳିବ। ତ ନିଶ୍ଚିତ ଭାବେ ଏହା ଯେଉଁମାନେ ଇକୋନୋମିକାଲି ୱିକ୍ ଅଛନ୍ତି, ସ୍ୱଚ୍ଛତା ଆର୍ଥିକ ସ୍ୱଚ୍ଛ ନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଖବର ଯେ ସେମାନଙ୍କୁ ଶିକ୍ଷାନୁଷ୍ଠାନରେ 10%ର କୋଟାରେ ସେମାନଙ୍କୁ ସ୍ଥାନ ମିଳିପାରିବ।
ନିହାତି ଭାବରେ ସବନମ, ପ୍ରଥମେ ଏସସି ଏସଟି କ୍ୟାଟେଗୋରୀ ଏବଂ ବର୍ତ୍ତମାନ ଯେତେବେଳେ ଜେନେରାଲ କ୍ୟାଟେଗୋରୀର ଆର୍ଥିକ ଅନଗ୍ରସର, ଯେଉଁମାନେ ଦୁର୍ବଳ ରହୁଛନ୍ତି ଆର୍ଥିକ ଶ୍ରେଣୀର ସବର୍ଣ୍ଣ ଜାତିର, ସେମାନଙ୍କ ପାଇଁ ଏ ରାୟ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି। ଯାହା ଆପଣ କହୁଥିଲେ ସବନମ ଯେ 5 ଜଣିଆ ଖଣ୍ଡପୀଠ ରହିଥିଲେ, ସେମାନଙ୍କ ମଧ୍ୟରୁ ଏହାକୁ 3 ଜଣ ସପୋର୍ଟ କରିଥିବା ବେଳେ 2 ଜଣ ବିରୋଧ କରିଥିଲେ। ପ୍ରଧାନ ବିଚାରପତି ୟୁ ୟୁ ଲଲିତ ମଧ୍ୟ ବିରୋଧ କରିଥିଲେ, ଯାହା ଆପଣ ତଥ୍ୟ ରଖୁଛନ୍ତି। ତାଙ୍କ ସହିତ ଆଉ ଜଣେ ବିଚାରପତି ମଧ୍ୟ ତାଙ୍କର ଏହି ବିରୋଧରେ ସହମତି ପ୍ରକାଶ କରିଥିଲେ, କିନ୍ତୁ ବର୍ତ୍ତମାନ ରାୟ ସାମ୍ନାକୁ ଆସିସାରିଛି, ଯେହେତୁ ତିନି ଜଣ ସପୋର୍ଟ କରିଛନ୍ତି, ଆପଣଙ୍କର ଯାହା ସୂଚନା ଆପଣ ବର୍ତ୍ତମାନ ରଖୁଛନ୍ତି ବା ଅପଡେଟ୍ ଦେଉଛନ୍ତି, ତେବେ ଏ ରାୟକୁ ନେଇ ପରବର୍ତ୍ତୀ ସମୟରେ ଆଗକୁ ଆଉ କିଛି କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇସାରିଲେଣି, ତାହେଲେ ସୁପ୍ରିମକୋର୍ଟରେ ଆଉ କୌଣସି କାର୍ଯ୍ୟ ରହିବ ନାହିଁ। ହୁଏତ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ବୋଧହୁଏ ରିଭ୍ୟୁ ପିଟିସନ ଦାଖଲ କରିବେ ଆଗାମୀ ସମୟରେ କୁହାଯିବ, କାରଣ ଆଇନଗତ ଦିଗ ସେମାନଙ୍କ ପାଇଁ ଓପେନ୍ ରହିଛି।
ବିଲକୁଲ।
କିନ୍ତୁ ସରକାରଙ୍କ କଥା ଯଦି କହିବା, ତାହେଲେ ସରକାର ସ୍ପଷ୍ଟ ଭାବେ କହିଥିଲେ, ଆଟର୍ଣ୍ଣି ଜେନେରାଲ, ଯେ ଯେଉଁ 50%ର ଯେଉଁ ବ୍ୟାରିକେଡ୍ ରହିଛି ବା ଯେଉଁ ଲାଇନ୍ ରହିଛି, ତାକୁ ଆମେ କୌଣସି ପ୍ରକାର ଭାଙ୍ଗୁନାହୁଁ। ତ ଏଭଳି ଅନୁସାରେ ଆମେ ସମ୍ବିଧାନର ଯେଉଁ ମୂଳ ଢାଞ୍ଚା ରହିଛି ତାକୁ ଭାଙ୍ଗୁନାହୁଁ, କିନ୍ତୁ ଯେଉଁମାନେ ଆର୍ଥିକ ଭାବେ ଅନଗ୍ରସର ରହିଛନ୍ତି ସେମାନଙ୍କୁ ଆମେ ଗୋଟେ ଫେୟାର ଚାନ୍ସ ଦେଉଛୁ ଯେ ସେମାନେ ମଧ୍ୟ ଆଗକୁ ଆସିବେ, ସେମାନଙ୍କୁ ମଧ୍ୟ ଶିକ୍ଷା ସଂସ୍ଥାନରେ କୁହନ୍ତୁ କିମ୍ବା ଚାକିରି କ୍ଷେତ୍ରରେ କୁହନ୍ତୁ ସଂରକ୍ଷଣ ମିଳିପାରିବ।
ହୁଁ ହୁଁ ବିଲକୁଲ।
ଏହା କେନ୍ଦ୍ର ସରକାରଙ୍କର ଦଲିଲ ଥିଲା କୋର୍ଟରେ ଏବଂ ବହୁତ ସମୟର ଦଲିଲ ଚାଲିଥିଲା, ବହୁତ ଆର୍ଗ୍ୟୁମେଣ୍ଟ ହେଇଥିଲା ଏବଂ ଶେଷରେ 3:2 ରେସିଓରେ ଏ ରାୟ ଆସିଛି। ହୁଏତ ଯେଉଁମାନେ ଏହାକୁ ନେଇକି ପିଟିସନ ଦାଖଲ କରିଛନ୍ତି ସେମାନେ ରିଭ୍ୟୁ ପିଟିସନ ଦାଖଲ କରିପାରନ୍ତି, ତାଙ୍କ ପାଇଁ ଆଇନଗତ ଦିଗ ଖୋଲା ରହିଛି। କିନ୍ତୁ ବର୍ତ୍ତମାନର କଥା ଏହା ହେଉଛି, ଯେଉଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତିଟି ଅସମ୍ବିଧାନିକ ନୁହେଁ ବା ସମ୍ବିଧାନର ଢାଞ୍ଚାକୁ ଭାଙ୍ଗୁ ନାହିଁ, ଯେଉଁଟା ସ୍ପଷ୍ଟ ହେଇଯାଇଛି।
ଓକେ,
ଏବଂ ଏଇ ଯେଉଁ ସମ୍ବିଧାନରେ ସଂଶୋଧନ କରାଯାଇଛି, ସମ୍ବିଧାନର 15 ଏବଂ 16 ଖଣ୍ଡରେ 6 ନମ୍ବର ଖଣ୍ଡକୁ ଯୋଡ଼ି ଦିଆଯାଇଛି ଏବଂ ଏମାନଙ୍କୁ ଆଡ୍ କରିଦିଆଯାଇଛି। ସେ ଅନୁସାରେ ଗୋଟେ ଫାଇଦା ରହିବ, ଯେଉଁମାନେ ଆର୍ଥିକ ଭାବେ ଅନଗ୍ରସର ରହିଛନ୍ତି ବା ସ୍ୱଚ୍ଛତା ନାହିଁ, ସେମାନଙ୍କୁ ଶିକ୍ଷା ଏବଂ ଚାକିରିରେ ଗୋଟେ ଫେୟାର ଚାନ୍ସ ମିଳିପାରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶବନମ ମାଦିନୀ, ନୂଆଦିଲ୍ଲୀ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଜାରି ରହିବ 10% ଇଡବ୍ଲ୍ୟୁଏସ୍ ସଂରକ୍ଷଣ। ଯେଭଳି ଭାବରେ ଆଜି ରାୟ ନିଆଯାଉଥିଲା, 5 ଜଣିଆ ଖଣ୍ଡପୀଠରୁ 3 ଜଣ ବିଚାରପତି ଇଡବ୍ଲ୍ୟୁଏସ୍ଙ୍କ ସଂରକ୍ଷଣ ସପକ୍ଷରେ ରାୟ ଶୁଣାଇଛନ୍ତି। ତେଣୁ ଜାରି ରହିବ 10% ଇଡବ୍ଲ୍ୟୁଏସ୍ ସଂରକ୍ଷଣ। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଏହି ସଂରକ୍ଷଣ ସୁବିଧା ବର୍ତ୍ତମାନ ଉପଲବ୍ଧ ହେବ। ସରକାରୀ ଚାକିରି କ୍ଷେତ୍ରରେ ହେଉ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ହେଉ, ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଲା 10%। 2019ରୁ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ବର୍ତ୍ତମାନ ସୁପ୍ରିମକୋର୍ଟର ମୋହର ବାଜିଛି।